ହେ ରୁହ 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 ରୁହ, ଭିଡ଼ିଓକେ ସ୍କିପ୍ ନି କର ୟାର, ପ୍ଲିଜ୍। ଆମର ଭିଡ଼ିଓ ଟିକେ ଦେଖ। ମୁଇଁ ମାନୁଛେ ଆପଣମାନେ ବହୁତ ପୁରା ବୋରିଂରେ ଦେଖୁଛନ୍, ଫିର୍ ବି ତ ଦେଖ। ଚାଲ ଆଜି ଷ୍ଟାର୍ଟ। ଖେଳ ଷ୍ଟାର୍ଟ ହଉଛେ ସକାଳୁ ସକାଳୁ ଆମ ଘରେ, ଦେଖିପାରୁଥିବେ ଏଇଟା।
ଇଚିର ମିଚିର ଡୋକଚି ଚିର କଏର କାର ବାଘ ନାଗ କାର କାଲା।
କୁଡ଼ା ଶିକାର ଜୋର।
କୁଡ଼ା ଶିକାର ଜୋର, ହାଡ଼ ଫୁଟେ ଫୁଟେ ଆଇଁଠି ଫୁଟେ ମାଉଁସ ଫୁଟେ ଟୋଲ। ହାତେ କି ଘୋଡ଼ା, ହାତୀ କି ଘୋଡ଼ା କହ।
କହ।
କହ ରେ, ହାତୀ କି ଘୋଡ଼ା? ହେଁ?
ରାଧେ ରାଧେ କରିଦିଅ।
ହାତୀ କେଁ? ହାତୀ ଦେଖ ତାର ଛାତି।
ରାଧେ ରାଧେ କରିଦିଅ ରେ ରାଧେ। ହାତେ ଖାଲି ହଁ।
ରାଧେ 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 ରାଧେ।
ତାକେ ଉଣ୍ଡେ ଦଉଛି। ହାଇ ଫ୍ରେଣ୍ଡ, welcome ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଭଗବାନ କରନ୍ତୁ ଆମର ସବୁ ୟୁଟ୍ୟୁବର, ସବୁ ଯେତିକି ଅଛନ୍ ୟୁଟ୍ୟୁବ୍ର, ଫେସବୁକ୍ର ଫ୍ରେଣ୍ଡ, ଫଲୋଅର୍ସ ସମସ୍ତେ, ସବସ୍କ୍ରାଇବର ସମସ୍ତେ ଭଲରେ ଥାନ୍ତୁ। ତ ଇହାଦେ ଅଲରେଡ଼ି ମୁଇଁ ଅଛି ବାରିଆଡ଼େ ରନ୍ଧା ଘରେ, ଆମର ଫଟା ରନ୍ଧା ଘରେ। ଦେଖିପାରୁଥିବେ ହାଲତ ମୋର କେତ୍କି ଖରାପ। ମୁଇଁ ହାତ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ବର୍ତ୍ତମାନ ଭାତ ରାନ୍ଧିକିରି ମୁଇଁ ଇହାଦେ ବସେଇଛେଁ ଶାଗ୍, ଶାଗ୍ ପରେ ରାନ୍ଧିମି ତରକାରୀ। କାଏଁଯେ କି ଯେହେତୁ ଏଇଟା ଟୋଲ୍ ଆମ୍ 4 ମାସ, ତ ସେସବୁ କାମ କରବାଟା ଆମ ଗୋଟେ କର୍ତ୍ତବ୍ୟ ଏ। ତ ଇହାଦେ ଯେତେ ଆମେ ଭିଡ଼ିଓ ବନଉଛୁ ବୋଲିକରି ଖାଲି ଭିଡ଼ିଓ ଲାଗି ରହିଲେ ବି ଭଲ୍ ନାଇଁସେ। ତ ଟୋଲ୍ ଆନି ସାରିଲିନ। ଆମ୍ ବି ମୁଇଁ କହିଥିଲି କାଲି ଭିଡ଼ିଓରେ, ବହୁତଟେ ଆମ୍ ଅଛେ, ତାଲି ଜରୁର ଖାଇ ଆସିବେ, ପଛେ ନି କହିବେ ଯେ ମୁଁ ଆମକୁ ଆମ୍ ନି ଦେଲେ ବୋଲିକରି। ତ ହେଥିର୍ଲାଗି ମୁଇଁ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କରିସାରିଲିନ। ରନ୍ଧାବଢ଼ା କରୁନ୍ ସେ, ମୁଇଁ ଇହାଦେ ଟୋଲ୍ରେ ଲାଗିଯିମି, କାଏଁଯେ କି ଟୋଲ୍ ଚୁପିକରି ଶୁଖାବାର ଅଛି ତାଲି। ଖରା ବଡ଼ ଭାଗ ଯଦି ପଲେଇ ଯାଇଥିବା ପଛେ ଟୋଲ୍ ଶୁଖାଲେ କିଛି ଲାଭ ନି ଦିଏ। ଯେନ୍ତାକି ଆମେ ଆମ୍ ଚପୁଟକେ ହଉ, ମୁହୁଲକେ ହଉ, ପଖାଳ ଭାତ ତ ଖରା ମାସ ତ ତୁନ୍କେ ବି ଏନ୍ତା ବେଶୀ ଝୋଲ୍ କଲେ ଟେଷ୍ଟି ନାଇଁ ଲାଗେ। ଜୁଇ ନି ଜଲବାର ମୋର୍ ଜୁଇ। ନିଜର ବସ୍ ଚଲିଲେ ଲୋକ୍ କେ ଜାନ କେନି କରିକି ପଡ଼ିଯାତି ଆର୍ କାଣା ନି କାଣା କରିପାରତି। ତ ମୁଇଁ ବି ସେ ଜିନିଷ୍ ଭାବୁଛେଁ ଯେ ମୋର୍ ବସ୍ ଚଲେ ତ मैं क्या कुछ नहीं कर सकती हूँ, କିନ୍ତୁ ଯେତ୍କି ଔକାତ ହିସାବେ। ପ୍ରାୟ ମୋର୍ ଘର ଦୁଆର ଦେଖିକରି ମୋର୍ ହାଲତ ବାବଦେ ଜାଣିପାରୁଥିବେ। ଇନ ନିଆଁ ଜଲାରୁ ବହୁତ କୁହୁଲୁଛେ, ଆଖିର୍ ପାନି ପୁରା ବି ବାହାରି ଗଲାନ। ଟାଇମ୍ ପ୍ରାୟ 9 ବାଜିଗଲାନ, ଆଉ 9 ବଜେନୁ କେତ୍କି ଖରା ଗାଁ ଖୋଲାରେ ଦେଖିପାରୁଥିବେ। ଯେନ୍ କାମ ଯଦି କରୁଥିମି, ସେଟା ଯଦି ପୁରା ହିସାବେ କମ୍ପ୍ଲିଟ୍ ନି କରିପାରମି, ତ ଆଉ ଗୋଟେ କାମ ପ୍ରାୟ ମୁଇଁ ନି କରିପାରେ। ମୁଇଁ ଭାବୁଥିସି କି ଇଆଡ଼େ ରନ୍ଧାବଢ଼ା ବି ଚୁଲି ହଉଥିବା, ତ ଇଆଡ଼େ ମୁଇଁ ଗୋଟେ ଜିନିଷ୍ କାମ କରିପାରମି ତ ନି ହୁଏ। ଦେଖୁଥିବେ ଡାଲା ଡାଲି ପ୍ରାୟ ପେକ୍ ଅଛି। ଏଇଟା କେତେ ଟାଇମ୍ ଲାଗୁଥିବା କହିବେ ତ। ତାର ଉପରେ ଟିକେ ଖାଲି କାଏଁଯେ କି ନିଆଁର ହାବାକେ ତଲ୍ ଆଡ଼େ ସେନୁ ପାଉଥିବା, ସବୁ ତତୁଥିବା, ଉପର ଆଡ଼େ ତ ନି ଜଲେ ନା। ତ ସେଥିର୍ଲାଗି ଉପର ଆଡ଼େ ଯଦି ଆମେ ଥାଲି ଗୁଟେ ଦେମା, ତ ପୁରା ହେଇଯିବା। କେତେ କେଚକେଚା। ଓହୋ, ଇଆଡ଼େ ଦେଖିପାରୁଥିବେ ଆମ କୁକୁଡ଼ା। ମତେ ଯାହା ଲାଗୁଛି ଏଇନା ମୋର୍ ଉପରେ ବହୁତ ରାଗିଛେ, କାଏଁଯେ କି ମୁଇଁ ତାର୍ କ୍ୱାର୍ଟରକେ ପୁରାପୁରି ଘେରି ନେଇଛେ ଆଉ ଆବରିଛେ। ଯେ ବି ହଉ, ଏଇଟା ସମସ୍ତଙ୍କର କଥା ଯେ ଗୋଟେ କ୍ୱାର୍ଟର ତାର୍ ଲାଗି ଖୋଲା ଖୋଲା ଦରକାର ଥିଲେ ଯଦି ଭଲ, କିନ୍ତୁ ସେ ତାର୍ ଟାଇମ୍ ହେଇଗଲାନ ଅଣ୍ଡା ଦେବାର୍କେ, ତ ସେଥିର୍ଲାଗି ସେ ବହୁତ ରାଗିଛେ। କେନ୍ତା କରି ଖାଲି ଏଇ କ୍ୱାର୍ଟରରୁ ପଲୁ ବୋଲଛେ। ଉପରଟା ସିନୁ ଆମର ରେଡ଼ି ହେଇଯାଇଛି, କିନ୍ତୁ ରନ୍ଧା କ୍ୱାର୍ଟର ରେଡ଼ି ନାଇଁ ହେବାର୍ ତାଲି। ତ ସେଥିର୍ଲାଗି ଆମକୁ ସେ କୁକୁଡ଼ାର କ୍ୱାର୍ଟରକୁ ଆଇବାର୍କେ ପଡ଼ିଛେ। ନିହେଲେ ତ ହେନ୍ତାରେ ବି ସେ ବିଚାରିକେ ଏନ୍ତା ଅସୁବିଧା ଦେବାର୍କେ କିଛି ମତଲବ ନାଇଁନ କି ସେଟାକେ ହଇରାଣ କରବାକେ ବି ଇଚ୍ଛା ନାଇଁ ଲାଗ୍ବା। ମଜବୁରି ତାର୍ କ୍ୱାର୍ଟରରେ ରହିବାଟା। ଏଇଟା ହଉଛେ ଗୁହାଲ, ଯେନ୍ ମାନେ କି ରାତି ଇନ ଯେତେ ବସବାସ କରସନ୍ ବାଲି ଆସିବେ। ଇହାଦେ ତ ନେଇ ଆସନ୍, ବୋ ଉପରେ ଖେତେ କେନ୍ଦ୍ରୁଥିବେ। ତ ରନ୍ଧା କ୍ୱାର୍ଟର ରେଡ଼ି ହେଇଗଲା, ସେ ତାକେ ବି ଅସୁବିଧା ଆନି ଦଉନ, କାହିଁକି ଉପର ସେନୁ ରେଡ଼ି ହେଇଗଲାନ, ଆଉ ଉପରେ ଚୁଲିରେ ନିଆଁ ଜାଲିକି ରାନ୍ଧି ନି ହୁଏ। ପ୍ରାୟ ଘର ସବୁଆଡ଼େ ଠିକ୍ ହେଇଗଲାନ। ତ ଲାଇନ୍ ଫାଇନ୍ ଯଦି ଭବିଷ୍ୟତରେ କେବେ ସେଟିଂ କର୍ମୁ, ତ ସେତେବେଲେ ଯାଇକରି ଗ୍ୟାସ୍ କି ଉସିକି ହିଟର୍ରେ ବି ରାନ୍ଧି ହେବା, ନହେଲେ ଚୁଲି ରାନ୍ଧି ନି ହୁଏ, ପ୍ରାୟ ସବୁଆଡ଼େ ଖୋଲା ହେଇଯିବା। ଦେଖିପାରୁଥିବେ ଯେନ୍ଟାକି ଚପୁଟ ଆମ୍ ଯେହେତୁ ଲାଷ୍ଟ ଲାଇନ୍, ତ ମୁଇଁ ଏଇଟା ପୁରା ଭରଦର କରି ଶୁଖାବାର୍କେ ପଡୁଛେ। ଏଇଟା ହେଲା ଟୋଲ୍, ଯେନ୍ଟାକି 2 ଦିନ ହେଇଗଲାନ, ଆଜି ଏଇଟା ହେଇଯିବାନ ରେଡ଼ି। ଇଆଡ଼େ ଥିବା କାଣା ଗୁଟେ, ହଁ, ପ୍ରାୟତଃ ଏଇଟା ଝିଅମାନଙ୍କର ବେଶୀ ପସନ୍ଦ, ଫେଭରାଇଟ୍ ଆମିଲ୍ ଜିମିଲ୍ ଖାଇବାଟା। ଏଟାକେ ଆମେ ଧୋଇକରି ନୁନ୍ ମିର୍ଚା ଦେଇକରି ଏଟାକେ ଶୁଖେଇଛୁ, କାହିଁକି ହେଟା ଆମକୁ ଯେନ୍ତା ମୁଇଁ ଆଚାର କରିଥିଲି ନା, ଏଇଟାକେ ବି ମୁଇଁ ଆଚାର କରିମି। ଏଇଟା ବି କେବେ ନି ଖବାଥିଲି। ତ ଯେହେତୁ ଆଚାର କେନ୍ତା କରସନ୍ ମୁଇଁ ନି ଜାନବାର୍ ତାଲି, ତ ଏଥିର୍ ଲାଗି ମୁଇଁ ଶୁଖା ହେଇଛି। କାହାକେ ଗୋଟେ ପଚରାମି, ଯେନ୍ ମାନେ ଭଲ୍ ଆଚାର କରସନ୍, ତ କହେବ ପ୍ଲିଜ୍, ମୁଇଁ କର୍ମି ଏଇଟା କେନ୍ତା ଆଚାର କରସନ୍ କରିଛି।
ବହୁତ ହେଲାନ। ମୋର୍ ତୁନ୍ ଶାଗ୍ଟା ରେଡି, ଦେଖମା କେନ୍ତା ହେଇଛେ ଯେ। ଏଇଟା ଅଛି ବାଇଗନ୍ ତୁନ୍, ଇଆଡ଼େ ରହିଲା କୁଦୁରୁ ଶାଗ୍, ୱାଓ, ଟେଷ୍ଟି ହେଇଛେ। ଏଟା ପଖାଳ ଭାତ, ଇଆଡ଼େ ରହିଲା ନନି ଶୁଖା ଭାତ। ଇଆଡ଼େ ଚଲୁଛେ ଟିଭି। ଟିଭି ମାନେ କାଣା ଦେଖୁଛନ୍? କାଶମରା। ଇ ବାପରେ, ଭିତରଟା।
ତ ଏଇଟା ଦେଖିପାରୁଥିବେ, ଯେନ୍ଟା କି ମେହେନ୍ଦି ମାଖୁଛନ୍ କାଲକା ଦେରେ ବିହାଘର ଯିବାର୍ କେ। ହରିଶଙ୍କର ପାସ୍କେ ଯିବେ ବୋଲେ ତ ହରିଶଙ୍କର ନେଇଯାନ୍ ଆଉ ଯିବାର୍ କେ ବହୁତ ଉସତ ହଉଛନ୍, ମେହେନ୍ଦି ମାଖୁଛନ୍। ତ ଦେଖମା କାଲକା କିଏ କିଏ ଯିବେ, କିଏ କିଏ ନେଇ ଯାନ୍ ଯେ। ଆଉ ବହୁତ ଉସତ ଲାଗୁଛେ ଯିବାର୍ କେ ବିହାଘର, ବହୁତ ଦିନ ନେଇ ଯିବାର୍, ହେଥିରର୍ କାଜେ ବଢ଼ିଆ କରି ମେହେନ୍ଦି ମାଖୁଛନ୍। ଆପଣମାନଙ୍କୁ ଗଲେ ଦେଖାମୁ, ଯେନ୍ଟା କି ବହୁତ ବଢ଼ିଆ। ହରିଶଙ୍କର ଗଲେ ଦେଖାମୁ ହେନୁ। ଆଉ ବିହାଘରର ଯେତେ ଥିବା ସୁଟିଂ ଆପଣମାନେ ଦେଖିପାରିବେ କାଲକା। ତ ଭିଡ଼ିଓ ତ ଯଦି ଭଲ ଲାଗିଥିବା ଭାଇମାନେ, ତ ଲାଇକ୍ କରିଦେବେ, ସେୟାର କରିବେ ଆର୍ କମେଣ୍ଟ କରବାର୍ ନାଇଁ ଭୁଲବେ। ଦେଖୁନ୍ କେନ୍ତା ହେଇଛେ, ମତେ ତ ବଢ଼ିଆ ଲାଗୁଛେ, ହେଲା ଗନ୍ଧୁଛେ ବହୁତ।
ତ ଫ୍ରେଣ୍ଡସ୍, thank you. ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବା ନାଇଁ ଭୁଲବେ। ତ ଭିଡ଼ିଓ ଲାଷ୍ଟ ତକ ଦେଖବାରୁ ବହୁତ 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 ଧନ୍ୟବାଦ। ଏନ୍ତା ସବୁବେଲେ ଆମକୁ ଲାଇକ୍, ସେୟାର, କମେଣ୍ଟ କରୁଥିବେ, ଭଲ ଲାଗ୍ସି ବହୁତ। ସପୋର୍ଟ ଟିକେ କରୁନ୍, ସପୋର୍ଟ ତ ହେନ୍ତାରେ ବି ସମସ୍ତେ କରୁଛନ୍। ତ ଆଜିର ଲାଗି ଏତ୍କି, ଦେଖାମା।